ନୟାଗଡ଼ ଜିଲ୍ଲାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ରଣପୁରଠାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ନୀତିବିଧି ଅନୁସାରେ ପାଳନ ହୋଇଯାଇଛି ତିନି ଠାକୁରଙ୍କ ବେଶ, ଯାହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଆଗମନ ଆରମ୍ଭ ହୋଇସାରିଲାଣି। ଖରାକୁ ନ ଡରି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ରଣପୁର ଥାନା ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ପ୍ରଶାନ୍ତ କୁମାର ନନ୍ଦ, ସେବାୟତର ପୂଜା ପଣ୍ଡା। ପୁରୀରେ ଯାହା ନୀତିକାନ୍ତି ହେଉଛି, ଏଠି ସେୟା ହେଉଛି। ହେଲା, ଲୋକମାନେ ଧାଡ଼ିରେ ଆସୁଛନ୍ତି, ସବୁ ପୂଜାପୂଜି ଯେମିତି ହେବା କଥା ହେଉଛି। ହେଲା, ଆଉ ବୁଢ଼ା ବୁଢ଼ୀକୁ ଆମେ ସୁବିଧାରେ ନେଇକି ଛାଡ଼ି ଦେଉଛୁ। ହେଲା, ରଥ କାକରା ଭୋଗ ହେଉଛି। ହେଲା, ଏମିତିଆ ହେଉଛି। ଆଉ ପୁରୀରେ ଯାହା ହେଉଛି ଏଠି ସେୟା। ସେଠି ସୁନାବେଶ, ଏଠି ରୂପାବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବଡ଼ ଏକାଦଶୀ। ଚାରୋଟି ବଡ଼ ଏକାଦଶୀରୁ ଅଷାଢ଼ ମାସର ବଡ଼ ଏକାଦଶୀ ପବିତ୍ର ଏକାଦଶୀ ବୋଲି ସମସ୍ତେ ବିବେଚନା କରନ୍ତି। ଆଜିର ଦିନଟା ହେଉଛି ଧର୍ମର ଦିନ। ଆଜି ସକାଳୁ ଟିକେ ଖରା ଟିକେ ଅଧିକା ଥିବାରୁ ଲୋକମାନଙ୍କର ସଂଖ୍ୟା ଟିକେ କମିଛି, କିନ୍ତୁ ଆଜି ଅତି କମ୍ରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ରୀତିନୀତି ସକାଳୁ ଗୋପାଳ ବଲ୍ଲଭ ଆମର ସରିଛି। ଠାକୁରଙ୍କର ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ସରିଛି। 12ଟାରେ ଠାକୁରଙ୍କର କାକେରା ଧୂପ ହେବ। ତାପରେ ସେଇ ଭଣ୍ଡ ଧୂପରେ ମଧ୍ୟ ଠାକୁରଙ୍କର ସେଇ କାକେରା ଧୂପ। ଏବେ ଭକ୍ତମାନଙ୍କୁ ଆମର ସେବକମାନେ ଧାଡ଼ି ଧାଡ଼ି ଧାଡ଼ିରେ ଠିଆ କରି ଆରାମରେ ଲୋକମାନେ କେମିତି ଉପରକୁ ଦର୍ଶନ କରିବାକୁ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ପୁଣି କେମିତି ସିନିୟର ସିଟିଜେନ୍ ମାନେ ଓହ୍ଲେଇବେ, ସେ ବ୍ୟବସ୍ଥା ମଧ୍ୟ ଆମ ମନ୍ଦିର ତରଫରୁ, ପ୍ରଶାସନ ତରଫରୁ କରାଯାଇଛି। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମର ଏଠି ଦେଇଛନ୍ତି ଷ୍ଟାଫକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ଏହି ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି, ଅତି ପୁରାତନ ମାଟି। ବୃଦ୍ଧମନେନ୍ଦ୍ରଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ଏହି ରଥଯାତ୍ରାରେ ପ୍ରାୟ ଲକ୍ଷାଧିକ ଲୋକ ଭକ୍ତ ରହୁଛନ୍ତି। ଆଜି ଭଗବାନ ଜଗନ୍ନାଥଙ୍କ ଏତେ ଲୋକମାନଙ୍କର ଭଲ ପାଇବା ଅଛି, ଯାହା ଏତେ ରୌଦ୍ରତାପ ସିଏ ମଧ୍ୟ ଆଜି ଲମ୍ବା ଲାଇନ୍ ଆପଣମାନେ ଦେଖୁଛନ୍ତି, ଯାହା ହେଉଛି ଭଗବାନଙ୍କ ଭଲ ପାଇବା ଏବଂ ଆକର୍ଷଣ କେନ୍ଦ୍ର।
କେମିତି କ'ଣ ଆପଣ ମାନେ କେଉଁଠୁ ଆପଣ ଏଇ ରଣପୁର ବାସିନ୍ଦା ନା ଦୂରରୁ?
ରଣପୁର ବାସିନ୍ଦା। ଆଉ ପ୍ରଭୁ ପ୍ରତିବର୍ଷ ମୁଁ ଆସେ, ପ୍ରତିଦିନ ପ୍ରାୟ।
ରମେଶ ଚନ୍ଦ୍ର ପ୍ରଧାନ, ଦେବୋତ୍ତର ମ୍ୟାନେଜର, ରଣପୁର। ଆମର ପୂର୍ବ ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମସ୍ତ ସେବାୟତ ଏବଂ ପରିଛାଠୁ ଆରମ୍ଭ କରି ସମସ୍ତ ବର୍ଗର ସେବାୟତମାନେ ଆଜି ସର୍ବତ୍ର ଏକ ମାହୋଲ ସୃଷ୍ଟି ହୋଇଛି, ଯେଉଁ ମାହୋଲ କି ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଗୋଟେ ପ୍ରଗତିଶୀଳ ଗଣିତ ହୋଇଛି। ଆଜି ହେଉଛି ପ୍ରଭୁଙ୍କର ମହା ଏକାଦଶୀ। ଏହି ଏକାଦଶୀ ପର୍ବରେ ଆଜି ସମସ୍ତ ଭକ୍ତ ବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଯେଉଁ 16 କଳାରୁ ଏଠି ଗୋଟିଏ କଳା ବୋଲି ଆମର ମାଦଳା ପାଞ୍ଜି ଏବଂ ବନ୍ଦୋବସ୍ତରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି।
ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।